ବେରୁଦା, ବାବଳପୁର ପ୍ରାୟ ଏପଟ ସବୁ ଏରିଆରେ ପ୍ରାୟତଃ ଚାଷ ଉପରେ ଲୋକମାନେ ଭରସା କରନ୍ତି। ଆଚ୍ଛା।
ମୁଁ 10 ବର୍ଷ ଭିତରେ ଗୋଟିଏ ବର୍ଷ ବି କ୍ଷତି କରିନି। ପ୍ରତ୍ୟେକ ବର୍ଷ ସବୁ ଯାଇକି 2-3 ଲକ୍ଷ ଟଙ୍କା ବାଲାନ୍ସ ରଖେ।
ଏପଟେ ନଈ ଯଦି ପାକଲା ଧାନ ହୁଏ, ପୁରେଇଲା, ନଷ୍ଟ ହେଲା। ଗୋଟେ ଫସଲ ଉଜିଲେ ଏଇ ଫସଲ ହେଲା।
ଯେଉଁଟାକି 6 ମାସରେ ଯେଉଁ ଫସଲଟା ହୁଏ, ଯେଉଁ ଧାନଟା ହୁଏ, ସେଟା ହେଉଛି ସାରଦ। ଯେଉଁଟା 4 ମାସରେ ହେଲା, ସେଟା ହେଉଛି ବିହଳି।
ବର୍ତ୍ତମାନ ୱେଷ୍ଟଇଣ୍ଡିଜରୁ ଆସିଛନ୍ତି ମିଷ୍ଟର ସାମୁଏଲ ବଦ୍ରି, ଯିଏକି ଲେଗ୍ ସ୍ପିନ୍ ସହିତ ଅଫ୍ ସ୍ପିନ୍ କରିବେ। ଓ ଭାଇ ରେ, ବୋଲ୍ଡିଂ! ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ସାଙ୍ଗରେ ଆସିଛି ଚରଣ ଆଉ ମିହିର ଘରିକା ତ କିଏ ଆସିନାହାନ୍ତି, ସବୁ କାମରେ ଯାଇଛନ୍ତି। ଆଜି ଆସିଛୁ ଆମେ ଗୋଟେ ଛୋଟିଆ ଗାଁକୁ। ପୁରା ଚାରିକଡ଼ ଆଜ୍ଞା ପାଟ, ଆଉ ପାଟ ସେପଟେ ଯେଉଁ ଦେଖନ୍ତୁ ପୁରା ବାତ୍ୟା ଆଶ୍ରୟସ୍ଥଳୀ ଦେଖାଉ, ସେପଟେ ହେଉଛି ରହିଲା ଗାଁ ଆମର ବାବଳପୁର ବେରୁଦା। ଆଉ ସାଙ୍ଗମାନେ, ଏପଟ ଲାଇନ୍ ଯଦି ପଛ ଲାଇନ୍ରେ ଦେଖିବା ତ ଏପଟେ ରହିଗଲା ପୁରା କେଉଁ ଦୂରରେ ଯାଇକି ସଇପୁର, ମୁଗୁଡ଼ି, ଜଳଗରା। ତ ପାଗ ବି ଦେଖନ୍ତୁ ପୁରା କିଭଳି ପାଗ ସବୁ କରିଛି, ଆଉ ସେଇ ପାଗରେ ଆମେ ବାହାରିଛୁ ଟିକେ ବୁଲାବୁଲି କରିବା। ସାଙ୍ଗମାନେ, ଇଏ ଗାଁ ସବୁ ଏରିଆ ଏରିଆ ସବୁ ପାଟ ପଡ଼ିଛି, ମାନେ କିଲୋମିଟର କିଲୋମିଟର ପାଟ ଲମ୍ବି ଯାଇଛି। ସାଙ୍ଗମାନେ, ବେରୁଦା, ବାବଳପୁର ପ୍ରାୟ ଏପଟ ସବୁ ଏରିଆରେ ପ୍ରାୟତଃ ଚାଷ ଉପରେ ଲୋକମାନେ ଭରସା କରନ୍ତି। ପ୍ରାୟ ଧାନ ଚାଷ ଇଏ ଚାଷ ଅପେକ୍ଷା ପ୍ରାୟ ଲୋକ ପନିପରିବା ଚାଷ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଅନ୍ତି। ଏପଟେ ଭାଇ ଆମର ଦେଖନ୍ତୁ ପୋଟଳ ତୋଳୁଛନ୍ତି ସବୁ। ଏପଟେ ଏରିଆ ସବୁ ପୋଟଳ ଲାଗିଛି, କାହିଁକିନା ଏପଟେ ଧାନ ଏଇ ଯେଉଁ ପାଟ ଏରିଆରେ ପ୍ରାୟତଃ ଧାନ ଫାନ କମ୍ ଇଏ କରନ୍ତି ଆଉ ପୋଟଳ ସବୁ ଅଧିକା। ଭାଇ ତାଙ୍କର ବସିକି ତୋଳୁଛନ୍ତି। ଏପଟ ଲାଇନ୍ ସବୁ ପୋଟଳ ହଉ ବା ଯାହା କିଛି କ୍ଷେତ ହଉ, ଏପଟ ଲାଇନ୍ ସବୁ ପ୍ରାୟତଃ ପରିବା ଚାଷ କରାଯାଏ। ସାଙ୍ଗମାନେ, ସବୁ ପୋଟଳ ଲାଗିଛି ଦେଖନ୍ତୁ ପୁରା କିଆରିରେ। ଆଉ ଏସବୁ ପୋଟଳ ସବୁ କେତେ ମାନେ ଲାଗିଛି? ଏପଟେ ତ କଣ ଧାନ ଚାଷ ହୁଏନି କି ବେଶୀ? ଓ, ମିଶା ଧାନ, ପୋଟଳ ସହିତ ଧାନ।
ଇଏ ପଚିଯିବ, ଇଏ ହବ, ଫେରେ ଧାନ ହେଇଯିବ ଆଉ।
ଓହୋ, ନଈ ହେଲେ ଇଏ ପଚିଯିବ ସବୁ।
ନଈ ଆମର ସେ ବୈତରଣୀ ପାଣି ହେଲେ ବୁଡେଇ ପକେଇବ।
ଆଚ୍ଛା, ମାନେ ଗୋଟେ ଜାଗାରେ ଦୁଇଟା ଲାଭ ନା କି? ଇଏ କେତେ କଣ ପୋଟଳ ବାହାରୁଛି? ପୋଟଳ। ଆଚ୍ଛା, ବର୍ତ୍ତମାନ ବାହାରିଛି 2 କୁଇଣ୍ଟାଲ, 3-4 କୁଇଣ୍ଟାଲ, 5 କୁଇଣ୍ଟାଲ ବାହାରେ। ଆଚ୍ଛା, ଇଏ ମାନେ କ'ଣ ସବୁ ଚାଷ କେବଳ ପୋଟଳ ନା ଅନ୍ୟ କିଛି ଚାଲିଛି ଏପଟେ? ନା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ମାନେ ଧାନ ସହିତ ପୋଟଳ ଲାଗିଛି, ତ ମୁଁ ସେଇଟା ଦେଖୁଛି। ଆଜ୍ଞା। ନଈ ପାଣି ହେଲେ ପୁଣି ଏଠି ପାଣି ଏରିଆ ନା କି? ଓ, କି ନଈ ସେଟା? ବୁଢ଼ା ନଈ। ବୁଢ଼ା ନଈର ଶାଖା ଯୋଉ ଯମୁନା କହୁଛନ୍ତି। ଏପଟେ ବନ୍ଧ ଫନ୍ଧ ନାହିଁ ନା କି? ସବୁ ଭାଇ ଆମର ପୋଟଳ ଫୋଟଳ ତୋଳିକି ରଖିଛନ୍ତି। ଆଉ ଧାନ କ'ଣ କେତେ ଲଗେଇଛନ୍ତି ଏପଟେ ସବୁ? ଟୋଟାଲ ଲମ୍ବା ଏରିଆ ପଡ଼ିଛି ପୁରା ନା? ଆଚ୍ଛା, ତ ଭାଇ ଆମର ପୋଟଳ ଏଠି ରଖିଛନ୍ତି ଏତିକି ତୋଳା ତୋଳି କରିକି। ଆଉ ତାଙ୍କ ସହିତ କଥା ହେଉଥିଲି। ଏପଟେ ପ୍ରାୟ ଦେଖନ୍ତୁ, ମାନେ କ'ଣ ଯାହା କହିଲି, ଚାଷ ଉପରେ ବେଶୀ, ପନିପରିବା ଚାଷ ଉପରେ ବେଶୀ ନିର୍ଭର ଏପଟେ। ଭାଇ, ବେଶୀ ପନିପରିବା ଚାଷ ଉପରେ ନିର୍ଭର ନା କି? ପନିପରିବା ଚାଷ। ଆଚ୍ଛା, ଚାଷ ଭାଇ କେତେ ବର୍ଷ ହେଲା କଲେଣି ଆପଣ? 10 ବର୍ଷ ହେଲା ଚାଷ କଲେଣି। ଏକାଟିଆ କରିଛନ୍ତି ନା ସେ ଭାଇ ଅଛନ୍ତି ଆପଣ ସାଙ୍ଗରେ? ଆପଣ ଏକାଟିଆ। ପୋଟଳ ଚାଷ କେତେ ବର୍ଷ ହେଲା କଲେଣି?
10 ବର୍ଷ।
ସେ 10 ବର୍ଷ। କେବଳ ପୋଟଳ ଚାଷ ନା ଅନ୍ୟ କିଛି ଚାଷ କରନ୍ତି?
ପୋଟଳ, କଲରା, ବାଇଗଣ।
ମାନେ ସିଜିନ ଚାଷ ପୁରା। ଆଉ ତ ଭାଇ, ପୋଟଳ ଚାଷ ବିଷୟରେ କ'ଣ କେମିତି, ଯିଏ ଧର ନୂଆ ଚାଷ କରୁଛି, ଧର ମୁଁ ପୋଟଳ ଚାଷ କରିବି, କ'ଣ କେମିତି ପୋଟଳ ଚାଷ କେଉଁ କେଉଁ ସିଜିନରେ କରନ୍ତି ପୋଟଳ ଚାଷ?
ଆଶ୍ୱିନ କାର୍ତ୍ତିକ ମାସରେ ବିଲ ଚାଷ କରିବେ। 2, 4, 5 ଏକର ଚାଷ କରିବେ, ମାଟିଟାକୁ ଧୂଳିଆ କରିବେ। ଧୂଳିଆ କଲା ପରେ ଚାର ଆଣିବେ। ପୋଟଳ ଚେର ବିକ୍ରି ହୁଏ। ସିଏ ଭଦ୍ରକ, ବାଲେଶ୍ୱର ସେ ସାଇଡ଼ରୁ ଆମେ ଆଣୁ ଚାର, ଆନନ୍ଦପୁର ସେଇ ସାଇଡ଼୍ ଚାର ଆଣି ସେ ଲଗାଯିବ। ଲଗେଇବାର ଗଛ ହେଇଗଲା, ତା 15 ଦିନ ପରେ ଖୁସାଯିବ, କୁଡ଼ାଯିବ। ତାପରେ ତାକୁ ପାଣି ସାର ଦେଇକି, ପାଣି ଦେଇକି ସାର ଦେବେ। ଦେଇକି ପାଣି ମଡ଼େଇ ଦେଲେ, ତାପରେ ପୁଣି ଖୁସେଇଲେ।
ଖୁସି ହେଲା ପରେ ପୁଣି ପୋଟଳ ତାର ମାଡ଼ିଲା। ମାଡ଼ିଲା ପରେ ଔଷଧ, କୀଟନାଶକ ଔଷଧ ଦେଲେ, ତାପରେ ପୋଟଳ ଫଳିଲା। ତାପରେ ଫଳିବ ଚାଲିଲା ଆଉ।
ଚାଲିଲା ଆଉ ଭଲ ପଇଲା, ଭଲ ଚାଲିଲା ଆଉ।
ଆଉ ଯୋଉ ପୋକ କୁହନ୍ତି, ପୋକ ଫୋକ ଲାଗିଯାଏ?
ସେ ପୋକ ବା ଗୁଣ୍ଡି ପୋକ, ନେଳି ପୋକ ଔଷଧ ମାରିବେ ପ୍ରତ୍ୟେକ 15 ଦିନ ଥରେ। ନାଲି ଯୋଉ ଲାଗନ୍ତି, ସେଥିପାଇଁ ବା ଏମ୍ପାୟାର ଗୋଟେ ଔଷଧ, ତାକୁ ମାରିବେ।
ଫଳଟା କ'ଣ କେମିତି ବାହାରେ ପୋଟଳ, ମାନେ କେତେ ଦିନ ପରେ ତା ଫଳଟା ବାହାରିବ?
2 ମାସରେ ପୋଟଳ ଫଳିବ।
2 ମାସରେ ଥରେ ତୋଳା?
ଲଗେଇବାର 2 ମାସରେ ପୋଟଳ ଫଳିବ। ପୋଟଳ ଫଳିଲା ମାନେ ପ୍ରତ୍ୟେକ 4 ଦିନରେ ତୋଳିବେ।
ପ୍ରତ୍ୟେକ 4 ଦିନ ଥରେ ପୋଟଳ ତୋଳାଯିବ। ଇଏ ଆପଣ କେତେ ଦିନ ହେଲା ଲଗେଇଲେଣି?
ମୁଁ ଲଗେଇଲିଣି 6 ମାସ, 6-7 ମାସ ହେଲାଣି।
ଆଚ୍ଛା, 6। ପୋକ ମେଡ଼ିସିନ କ'ଣ ସବୁ ପକେଇଛନ୍ତି ତା ଦେହରେ?
ମେଡ଼ିସିନ ନେଳି ପୋକ, ଗୁଣ୍ଡି ପୋକ। ନେଳି ପୋକ ମାନେ ବାୟ ଏମ୍ପାୟାର ପଡୁଛି ଆମର ସେଟାରେ, ଏଇ ଯୋଉ ନାଲି ଯୋଉ ପାଇଁ। ନେଳି ପୋକ ପଡୁଛି ଏ ଯୋଉ ଆପଣଙ୍କର ଏଇ ବାୟ ଯୋଉ କ'ଣ ହେଲା ମାକ୍ସ ଗାର୍ଡ ଆପଣଙ୍କର ସେଟା ପଡୁଛି ଆମର ବାୟୋଡୋଜ।
ଆମେ କଣ ଅଛି କି?
ଏଇସବୁ ଔଷଧ ପଡୁଛି ଆଉ।
ଆଚ୍ଛା, ଆପଣଙ୍କର ସେଇ ପୋକ ଲାଗିନି କିଛି? ଜୈବିକ ଖତ ଯୋଉ ଆମର ଖାଲି ନର୍ମାଲ ଖତରେ କିଛି ହେଇପାରିବନି?
ନର୍ମାଲ ଖତରେ ଖାଲି ଖତ ଦିଆହଉଛି ଚାଷ ପୂର୍ବରୁ, ତାପରେ ଜୈବିକ ଖତ ସାର ଦିଆହଉଛି ଆଉ।
ଏସବୁ ତୋଳିକି ଆଣିଲେ? ଆଚ୍ଛା।
ଏସବୁ ପୋଟଳ ତୋଳା ହେଇଛି ଆଉ।
ଏତିକି ତୋଳା ହେଇଛି ନା ଏଇ କିଆରଟା ନା ଏଇ କିଆର, ଦିଟା କିଆରି? ଏତିକି?
ନା, ଏଇ ଗୋଟିଏ କିଆରେ ଏତିକି ତୋଳା ହେଇଛି।
ଗୋଟେ କିଆରି। ଇଏ ସବୁ କଣ ଚାଷୀ ଭାଇ ନେବେ?
ନା, ବେପାରୀ ଆସିବେ ନା।
ବେପାରୀ ସବୁ ନେଇଯାଆନ୍ତି। କିଲୋ କେତେ ନିଅନ୍ତି ଆପଣଙ୍କର?
କିଲୋ ଏଠି ବର୍ତ୍ତମାନ ଚାଲିଛି, ଫାଷ୍ଟ ଯେତେବେଳେ ବାହାରେ 200 ଟଙ୍କା କିଲୋ।
200 ଟଙ୍କା କେଜି?
ଏଇ କିଆରଟାରେ ହବ 10-20 ହଜାର ଟଙ୍କା ଗୋଟେ ଥରକ ତୋଳିଦେଲେ।
ଏଇ କିଆରଟା ଟୋଟାଲ କେତେ ଗୁଣ୍ଠ?
6 ଗୁଣ୍ଠ।
ଟୋଟାଲ କିଆରଟା 6 ଗୁଣ୍ଠ। 6 ଗୁଣ୍ଠରେ କେତେ ଟଙ୍କା ଖର୍ଚ୍ଚ ହବ ଜଣେ ଯଦି ପୋଟଳ ଚାଷ କରେ?
6 ଗୁଣ୍ଠ ଛାଡ଼ିଲେ 12,000।
12, ପ୍ରତ୍ୟେକ ଗୁଣ୍ଠରେ 2000 ଟଙ୍କା ଖର୍ଚ୍ଚ ହବ।
ଏଇ ବର୍ତ୍ତମାନ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ।
ଲାଷ୍ଟ ପର୍ଯ୍ୟନ୍ତ। ଆପଣ 6 ମାସ ହେଲା ମାନେ କହୁଛନ୍ତି କି କ୍ଷତି ହେଉଛି ଚାଷରେ, ସେଇଟା କାହିଁ କୁହନ୍ତି?
ଯିଏ ନ କରିପାରିବ କ୍ଷତି ହବ, ଯିଏ କରିପାରିବ କ୍ଷତିର ଚାନ୍ସ ନାହିଁ। ମୁଁ 10 ବର୍ଷ ଭିତରେ ଗୋଟିଏ ବର୍ଷ ବି କ୍ଷତି କରିନି। ପ୍ରତ୍ୟେକ ବର୍ଷ ସବୁ ଯାଇକି 2-3 ଲକ୍ଷ ଟଙ୍କା ବାଲାନ୍ସ ରଖେ।
ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ।
କେବଳ ଏଇ ପୋଟଳରୁ?
କେବଳ ପୋଟଳ, କଲରା, ଏଇ ପନିର ଚାଷ।
ଆଚ୍ଛା।
4 କିଲୋ ଜରି ଆଣିବୁ, ନେଇଯିବୁ।
ଅଛି ଜରି।
ଆଚ୍ଛା, ସଫଳ, ଆପଣ ଜଣେ ସଫଳ ପୋଟଳ ଚାଷୀ କହିଲେ ଭାଇ ଠିକ ହବ ନା କି?
ହଁ।
ଆଉ ଲୋକମାନେ ଯୋଉ ପ୍ରାୟତଃ ଲୋକ
ବର୍ତ୍ତମାନ ଲୋକଙ୍କର ପୋଟଳ ଉଜୁଡ଼ି ଗଲାଣି, କାହାରି ପୋଟଳ ବାହାରୁନି ବର୍ତ୍ତମାନ। ଦେଖନ୍ତୁ, ମୁଁ ବର୍ତ୍ତମାନ କୁଇଣ୍ଟାଲ 1.5 କୁଇଣ୍ଟାଲ ପୋଟଳ ତୋଳିଛି।
ଆମେ ତ ଦେଖିଛି 2 ବସ୍ତା ଥୁଆ ହେଇଛି ପୁରା।
କାହାରି ପୋଟଳ ବର୍ତ୍ତମାନ ନାହିଁ। ବର୍ତ୍ତମାନ 20% ପୋଟଳ ଅଛି ଚାଷୀଙ୍କର। 90%, 80% ପୋଟଳ ଅଲରେଡ଼ି ନଷ୍ଟ ହେଇ ସାରିଲାଣି। 20%ରେ ବର୍ତ୍ତମାନ ଦେଖନ୍ତୁ ପୋଟଳ। ବର୍ତ୍ତମାନ ପୋଟଳ ଆମେ ଖାଇବାକୁ ପାଇବା କଥା ନୁହେଁ। ବର୍ତ୍ତମାନ ପୋଟଳ ଏତିକି ତୋଳା ହେଇଛି।
ଆମର ଏଟା ଫ୍ଲଡ୍ ଏରିଆ, ମାନେ ଅଷାଢ଼ରେ ପଳେଇବା କଥା।
ପଳେଇବା କଥା।
ଆଉ ପାଗ ଦେଇଛି ବୋଲିକି।
ଏ ପୁରା ଫ୍ଲଡ୍ ଏରିଆ ନା କି?
ହଁ, ନଈର ଅଭାବ ଆଉ ତାପରେ ବି ବର୍ଷାର ଅଭାବ, ସେଥିପାଇଁ ପୋଟଳଟା ଫଳୁଛି ଆଉ।
ଆଚ୍ଛା, ଏସବୁ ପୋଟଳ କେତେବେଳେ ତୋଳିଲେଣି ୟାକୁ ସବୁ?
ଏ ଘଣ୍ଟେ ଦେଢ଼ ଘଣ୍ଟା ହେଲା ତୋଳିଛୁ ଆଉ।
ନା, ଲୋକମାନେ କୁହନ୍ତି, ପ୍ରାୟ ଚାଷୀ ଶୁଣିବେ ଯେ ଆମେ ଚାଷ କରୁଛୁ, ଚାଷରେ ଲସ୍ ହେଉଛି, ଏ ଚାଷରେ ଲସ୍ ହେଉଛି ଆଉ ସେ ଚାଷରେ ଲସ୍ ହେଉଛି, ଚାଷ ଭଲ ନୁହେଁ। ତ ମୋ ମତରେ ଜଣେ ଯଦି ସଫଳ ଚାଷ କରିପାରିବ ଜ୍ଞାନ କୌଶଳ, ତାହେଲେ ସେ ନିଶ୍ଚୟ ଲାଭ କରିପାରିବ।
ଲାଭ କରିପାରିବ। ତାପରେ କ'ଣ କରେ ଏ ଚାଷୀ, ଆମ ଏପଟେ ନଈ ଯଦି ପାକଲା ଧାନ ହୁଏ, ପୁରେଇ ଦେଲା, ନଷ୍ଟ ହେଲା। ଗୋଟେ ଫସଲ ଉଦିଲେ ଏଇ ଫସଲ ହେଲା, ସେ ଫସଲ ବି ଯଦି ଆମେ ଲସ୍ କରୁ, ଏଇ ଫସଲ ବି ଲାଭ କରିପାରିବୁ।
ଆଚ୍ଛା।
ନେଇକି ଜିନିଷ ନେଇକି ସବୁ ହୁଏ ଆଉ ନହେଲେ ଆଉ।
ପାଣିପାଗ ନେଇକି ଯେମିତି ଆମର ସେପଟ କୁଆଖିଆ ଲାଇନଟା ଟୋଟାଲି ବାଦାମ ଚାଷ ହୁଏ।
ହଁ, ଆମର ଏଟା ସବୁ ବାଦାମ ହୁଏ।
ବାଲି ମାଟି। ଇଏ ସବୁ ବାଦାମ ଏରିଆ।
ସବୁ ବାଦାମ ହୁଏ, କିନ୍ତୁ ବାଦାମ ଲସ୍ କଲେ ଯେମିତି ସବୁବେଳେ ଏଇ କାଠ ଫସଲ ଧରି ନେବେନି।
ପ୍ରାୟତଃ ଇଏ ଚାଷ ଟିକେ ଭଲ ଆଉ ଝୁଡ଼ଙ୍ଗ ଇଏ ସେପଟେ କ'ଣ ଲାଗିଛି ଭାଇ ଏ ଜାଲ?
ସେପଟେ ନା, ଏଇ ଲାଗିଥିଲା ଏଇ ପୋଟଳ।
ପୋଟଳ ଲାଗିଥିଲା ସବୁ। ତାଙ୍କ ସହିତ ଟିକେ କଥା ହେଇଗଲେ। ଏବେ ଯିବା ଆଉ ଟିକେ ଆଗକୁ। ଭାଇ, ପୁରା କାଦୁଅ ଏପଟେ ଏରିଆ ସବୁ, ଟିକେ ଦେଖିକି ଯିବା। ଜଣେ ସଫଳ ଚାଷୀ ହେଇପାରେ ଯଦି ସଠିକ୍ ଜ୍ଞାନ କୌଶଳରେ ଚାଷ କରାଯାଏ, ତାହେଲେ ଜଣେ ସଫଳ ଚାଷୀ ଭାବେ ଗଣାଇ ପାରିବ। ଆଉ ଲୋକମାନେ ତ ବହୁତ କିଛି କଥା କହିବେ। ଆଚ୍ଛା, ଇଏ ଛେଳି କାର ଆପଣଙ୍କର? କେତେ ଛେଳି ରଖିଛନ୍ତି ଏଠି?
ଛେଳି ଅଛନ୍ତି 17 18ଟା।
18ଟା ଛେଳି ରଖିଛନ୍ତି। ଇଏ ସବୁ ଦେଶୀ ନା ହାଇବ୍ରିଡ୍ ସବୁ?
ଏ ଦେଶୀ।
ଦେଶୀ। ଆଚ୍ଛା, କ'ଣ ଧାନ, କ'ଣ ଚାଷ ସବୁ କରିଛନ୍ତି ଧାନର?
ବିଅଳି ଧାନ ହେଇଛି, ଶାରଦ ଧାନ।
ବିଅଳି ଧାନ ଆଉ ଶାରଦ ଧାନ। ଆଚ୍ଛା, ବିଅଳି ଧାନ କ'ଣ, ଶାରଦ ଧାନ କ'ଣ?
ଯେଉଁଟାକି 6 ମାସରେ ଯେଉଁ ଫସଲଟା ହୁଏ, ଯେଉଁ ଧାନଟା ହୁଏ, ସେଟା ହେଉଛି ଶାରଦ। ଯେଉଁଟା 4 ମାସରେ ହେଲା, ସେଟା ହେଉଛି ବିଅଳି। ଆଉ ଏଇ ବିଅଳି ଧାନଟା କୁଦା ଜମି ବା ଉଞ୍ଚା ଠେଙ୍ଗ ଜମି ମାନଙ୍କରେ ହୁଏ। ସାରଦ ଜମି ଯେଉଁଗୁଡ଼ା, ସେଗୁଡ଼ା ହେଉଛି ମାନେ ପାଣି ଯେଉଁ ଜମି ଗୁଡ଼ାରେ ବେଶୀ ଧରେ, ସେଇ ଜମି ଗୁଡ଼ାରେ ହୁଏ।
ଆଚ୍ଛା, ଧାନରେ ଯେଉଁ ଲୋକ କହୁଛନ୍ତି ଧାନରେ ଲସ୍, ଧାନରେ ଲାଭ ନା ଲସ୍? ଆପଣ କେତେ ବର୍ଷ ହେଲା ଚାଷ କଲେଣି?
ଚାଷ କଲିଣି ମୁଁ ପ୍ରାୟ 10-12 ବର୍ଷ ହେଲା।
12 ବର୍ଷ ହେଲା ଚାଷ କଲେଣି। କେଉଁ ଧାନ କରନ୍ତି ଆପଣ?
ଶାରଦ ଧାନ, ବିଅଳି ଧାନ, ଉଭୟ ଧାନ।
ଦୁଇଟାଙ୍କ ଧାନ କରନ୍ତି।
ଆଚ୍ଛା, ଆପଣ ତଥାପି ଗୁଣ୍ଠରେ କେତେ କ'ଣ ପାଆନ୍ତି?
ଗୁଣ୍ଠରେ ଆମର ଆସିବ 1.5 ବକେଟ ଲେଖା ଆସିବ ନିହାତି।
ଗୋଟେ ଗୁଣ୍ଠରେ 1.5 ବକେଟ ମାନେ କେତେ କିଲୋ ହେଉଛି?
ଏଇ ହେବ ସେଟା 50, 75, 70ରୁ 75 ଭିତରେ।
75 କିଲୋ। ଆପଣ କେତେ ଗୁଣି ଚାଷ କରନ୍ତି?
ମୁଁ ସାରଦ କରିଛି 1 ଏକର।
1 ଏକର। ଆଚ୍ଛା, ସାର କ'ଣ କ'ଣ ପଡ଼େ ସବୁ ଏଇ ଯେଉଁ ଧାନରେ?
DAP, urea ଆଉ ପଟାସ, ଗ୍ରୋମର, ଏଇସବୁ ସାର ପଡ଼େ।
ଆପଣଙ୍କ ଗାଁରେ ତ ଏପଟ ଏରିଆରେ ପ୍ରାୟତଃ ଦେଖୁଛି ଏବେ ବି ଲୋକ ଇଏ ଆମର ପରିବା ଚାଷ କରୁଛନ୍ତି ଏବେ ବି।
ହୁଁ, ପରିବା ଚାଷ ହେଇ ଦେଖୁନାହାନ୍ତି, ଏଇଠି ହେଇଛି।
ହଁ, ସେପଟେ ସବୁ କ'ଣ ଲାଗି ସେପଟେ ସବୁ? ଭାଇ ଆମର ସବୁ ଛେଳି ଫେଳି ରଖିଛନ୍ତି, ସବୁ ଛେଳି ରଖିବା ସହିତ ଚାଷ ବି କରୁଛନ୍ତି। ଆଉ ଛେଳିରେ କ'ଣ କେତେ ଇନକମ୍ କରନ୍ତି?
ଛେଳିରେ ବର୍ଷରେ 30, 40, 50 ଭିତରେ।
50,000। ଜଣେ ଯଦି 100ଟା 50ଟା ଛେଳି ରଖିପାରିବ, ତାହେଲେ ଆରାମସେ ତ ଲାଭ ହେବ।
ହଁ, ଲାଭ ହବନି, କିନ୍ତୁ ଗୋଟେ ଲୋକ ସବୁବେଳେ ତା ପଛରେ ଲୋଡ଼ା।
କଣ୍ଟିନ୍ୟୁଅସଲି ତାକୁ ଜଗି ଜଣେ ରହିବ। ଆଚ୍ଛା, ଆପଣଙ୍କ ଘରଟା କେଉଁଠି ଏଇଠି?
ଏପଟେ ଏଇ ଯୋଉ ପାଣି ଟାଙ୍କି।
ହଁ।
ପାଣି ଟାଙ୍କି।
ଖିଆପିଆ କ'ଣ କରିକି ଆସିଛନ୍ତି ମଉସା ଘରୁ?
ଏଇଟା ଭାତ, ପଖାଳ ଭାତ, ଏଇ ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା।
ଆଚ୍ଛା, ଛେଳିକି ନେଇକି ଯିବେ କେତେବେଳେ ସବୁ?
ଯିବି 1:30 ତ ହେଇଗଲାଣି।
1:30 ବେଳକୁ।
ଯିବି ହେଇ ଆଉ।
ଆଚ୍ଛା, ଇଏ ସବୁ କି ଧାନ ଲାଗିଛି ସବୁ?
ଏଇଟା ସବୁ ଏ ବିଅଳି ଅଛି, ସେପଟକୁ ସିଆଡ଼କୁ ଅଛି, ଏଇ ଯୋଉ କହରିଆ କହରିଆ ଦେଖାଯାଉଛି। ସେ ସବୁ ସାରଦା। ସେମାନେ ଏଇ କୁଦା ଜମି ଏପଟେ ଯେତିକ, ଏପଟେ ସବୁ ବିଅଳି।
ଆଉ ସେ ପାଟ ସିଆଡ଼ୁ ସବୁ ଚାଷ ହେଇଛି ନା ହେଇନି?
ହଁ, ସିଆଡ଼େ ସବୁ ଧାନ ହେଇଛି। ସେ ବେଣା ଭିତରେ ଜଣେ ଦେଖା ହଉନି ସେମିତି। ବେଣା ଭିତରେ ତା ଭିତରେ ହେଇଛି ସବୁ ସାରଦ ଜମି। ସେଟା ମାନେ ନଦୀ ପାଣି ସେଇପଟେ ତ ଯାଏ, ଖାଲ ଜାଗାଟା। ସେଗୁଡ଼ା ସବୁ ସାରଦ ହେଇଛି।
ହଁ, ଇଏ କ'ଣ ପାଣି ଏରିଆ ସବୁ?
ହୁଁ, ଫ୍ଲଡ୍ ଏରିଆ।
ଫ୍ଲଡ୍ ଏରିଆରେ ତ ଲୋକଙ୍କର ତ ଲସ୍ ତ ହେଉଥିବ?
ହଁ, ଲସ୍ ହେଉଛି, ମାନେ ଖାଲ ଜମି ଗୁଡ଼ା ଲସ୍ ହେଉଛି। କେତେବେଳେ ଧୋଇ ହେଇଯାଉଛି, କେତେବେଳେ ଟିକେ ମରୁଡ଼ି ହେଇଯାଉଛି। ମାନେ ପାଣି ଯଦି ନହବ, ମରୁଡ଼ି ହବ। ଆଉ ଯେତେବେଳେ ପାଣି ଅଧିକ ହବ, ମଝି ସୋରାଟା କିଛି ଧୋଇଯିବ। ଧୋଇଗଲେ ବି ସେଥିରେ ବିରି ହୁଏ।
ଆଚ୍ଛା, ହଉ ମଉସା, ଆସିଲୁ ଆମେ। ଠିକ୍ ଅଛି। ସବୁ ଛେଳି ମଉସା ଆମର ରଖିଛନ୍ତି ଭାଇ ଆମର। ସାଙ୍ଗମାନେ, ଆମେ ବୁଲାବୁଲି କରି ଆସିଗଲୁଣି ଏବେ ଜହଳ ଗାଁକୁ। ଆଉ ସେପଟଟା ହେଉଛି ଜହଳ ଗାଁ। ଆଉ ଏପଟେ ସବୁ ଏମିତି କିଛି ଦୃଶ୍ୟ ଅଛି, ଗାଈ ଗୋରୁ ଚରୁଛନ୍ତି ଏବେ ବି। ଆଉ ଭାଇ ଆମର ଦେଖନ୍ତୁ, ପୁରା ଇଏ ହେଉଛି ଗାଁର ନେଚୁରାଲ ଜିନିଷ, ପୁରା ଦୁନିଆ ଗାଈ ଛଡ଼ା ହେଇଛି। ଆଉ ପାଟ ଯେଉଁ କୁହନ୍ତି, ପାଟରେ ଗାଈମାନେ ଚରୁଛନ୍ତି। କ'ଣ ଖାଇକି ଆସିଥିଲୁ ଚରଣ ଘରୁ?
ଭାତ।
ଆଉ କ'ଣ ଖାଇକି ଆସିଥିଲୁ?
ଭାତ ଆଉ ଭଜା, ପୋଟଳ ଆଳୁ ଭଜା, ପଖାଳ।
ପୋଟଳ ଆଳୁ ଭଜା ଖାଇକି ଆସିଥିଲୁ। ଆଚ୍ଛା, ତୋ ଦେହ କମିଲାଣି?
ମୁଣ୍ଡ ଆସ୍ତେ ଆସ୍ତେ ବୁଲୁଛି ଆଉ।
ଚରଣକୁ ଥଣ୍ଡା ହେଇଯାଇଥିଲା। ଚରଣ ପୁରୀ ଯାଇଥିଲା। ପୁରୀରେ ସେଠି ଯେଉଁ ଠାକୁରାଣୀଙ୍କ ଏରିଆ, କେଉଁ କେଉଁ ଜାଗା ଯାଇଥିଲୁ? କାକଟପୁର ମଙ୍ଗଳା ଯାଇଥିଲା। ଆଉ କେଉଁ କେଉଁ ଜାଗା ଏମିତି ସବୁ ବୁଲାବୁଲି କରିକି ଆସିଥିଲା। କହିଲା, ମୁଁ ସାମ୍ପୁ କରି ଗାଧେଇ ପାଇନି ଆଉ ମୋତେ ଥଣ୍ଡା ଧରିନେଲା। ସାଙ୍ଗମାନେ, ମେଘ ଝିପି ଝିପି ପକେଇଲାଣି ଏବେ। ସାଙ୍ଗମାନେ, ଚାଲିବା। ସାଙ୍ଗମାନେ, ଇଏ ହେଉଛି ଜହଳ ଗାଁ। ଆଉ ବର୍ତ୍ତମାନ ତ ଦୋକାନ ବଜାର ବନ୍ଦ ଅଛି। ସମୟ ପାଖାପାଖି ହେଇଗଲାଣି 1:30 ପାଖାପାଖି। ଏଠି ପ୍ରାୟ 200 ମିଟରରେ ଗୋଟେ ସ୍କୁଲ ଏପଟେ। ପ୍ରାୟ ଏ ଗାଁରେ ମୁଁ ଦେଖିଛି ପ୍ରାୟ 200 ମିଟର, 300 ମିଟର ଗୋଟେ ଗୋଟେ ସ୍କୁଲ ପଡ଼ୁଛି। ଆଉ ଏପଟେ ସିଧା ବାହାରିକି ପଳେଇବା, ବାହାରିବା ଆମେ ବରୁଆଁ ପାଖରେ। କାହିଁକିନା ପଚାରିଦେବା ବାଟରେ ଭାଇକୁ, ଆମେ ତ ବାଟ ଠିକ୍ସେ ମୁଁ ଏପଟେ ପାଉନି, ଏ ପଚାରିଦେବା ଜଣେ ଭାଇ। ତ ସେପଟୁ ଆମେ ସିଧା ଆସିକି ବାହାରିଗଲୁ ଏଇ ଛକରେ ପୁରା। ଆଉ ଏଠୁ ବାହାରିଲା ପରେ ଆଉ ଇଏ ହେଉଛି ବରୁଆଁ ଛକ ପଛଟା। ଆଉ ଏପଟ ଲାଇନ୍ ଭାଇ ସବୁ ଆଖୁ ଲାଗିଛି ଦେଖନ୍ତୁ। ସେପଟେ ଆପଣ ଦେଖିଲେ ଗାଁ ଭିତରେ ପୋଟଳ ଫୋଟଳ ଲାଗିଛି, ଆଉ ଏପଟେ ସବୁ ଆଖୁ ଲାଗିଛି। ଆଉ ସାଙ୍ଗମାନେ, ବର୍ଷା ବି ହେଲାଣି, ଆଉ ରହିବାନି ବେଶୀ ସମୟ। ଚରଣ ବି ତାଙ୍କ ଘରୁ ବି କଲ୍ କଲେଣି ନା, ଆମେ ଏବେ ପଳେଇବା ସିଧା ଘରକୁ। ବର୍ତ୍ତମାନ ୱେଷ୍ଟଇଣ୍ଡିଜରୁ ଆସିଛନ୍ତି ମିଷ୍ଟର ସାମୁଏଲ ବଦ୍ରି, ଯିଏକି ଲେଗ୍ ସ୍ପିନ୍ ସହିତ ଅଫ୍ ସ୍ପିନ୍ କରିବେ। ଓ ଭାଇ ରେ, ବୋଲ୍ଡିଂ ପୁରା ସୁନ୍ଦର ଭାବେ ବୋଲିଂ କରିଛନ୍ତି, ପୁରା ବୋଲ୍ଡ।
ଆଉ ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି, ଆଉ ଆମର ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି ବର୍ତ୍ତମାନ ମିହିର, ଯିଏକି ବିଗତ 28 ଥର ବ୍ୟାଟିଂ କଲେଣି, ଆଉ ସେ ବର୍ତ୍ତମାନ ଡ୍ୟାନ୍ସ କ'ଣ କଲେଣି। ମିଷ୍ଟର ସାମୁଏଲ ବଦ୍ରି, ସାମୁଏଲ ବଦ୍ରି, ଉଡ଼ି ବାବା। ଏସ୍, ଅନାଦୁନିଆକୁ କେବଳ ଅନାଦୁନିଆ ବୋଲିଂ କରିଛନ୍ତି ଆଉ ବ୍ୟାଟ୍ସମ୍ୟାନ୍ ବି ଅନାଦୁନିଆ ପକାଉଛନ୍ତି। ଭାଇରେ, ଅତି ସୁନ୍ଦର ବୋଲିଂର ପ୍ରଦର୍ଶନ ସାମୁଏଲ ବଦ୍ରିଙ୍କର। କୁନି କୁନି ପାଦ ନେଇ ଜଙ୍ଗଲ ଆଡ଼ୁ ଦୌଡ଼ି ଆସୁଛନ୍ତି ସାମୁଏଲ ବଦ୍ରି। ବ୍ୟାଟ୍ସମ୍ୟାନ୍ ହ୍ରିତିକ ରୋଶନ। ଓହୋ, ଏଇଟା ହ୍ୱାଇଟ୍ ବଲ୍। ଆପଣ କ'ଣ କହିବେ ବୋଲର ମହାଶୟ, ଆପଣଙ୍କର ଏଇ ସୁନ୍ଦର ବୋଲିଂର ନମୁନା, ଆପଣଙ୍କର ଏ ସୁନ୍ଦର ବୋଲିଂର ନମୁନା ଝାଡ଼ଙ୍ଗା ନା, ମୁଁ ତା ନାଁ ଦେଇ ସାମୁଏଲ ବଦ୍ରି। କୁନି କୁନି ପାଦ ନେଇ ସାମୁଏଲ ବଦ୍ରି ଦୌଡ଼ି ଦୌଡ଼ି ଆସୁଛନ୍ତି। ଓହୋ ଭାଇରେ, 4 ରନ୍। ଏତେ ଖୁସି, ଏତେ ଖୁସି। ତ ସାଙ୍ଗମାନେ, ଗାଁ ପିଲାଙ୍କର ଖେଳ ଏମିତି ଚାଲିଥାଏ, ଟିକେ ହସ ଖୁସି, ଟିକେ ମଜାଳିଆ। ଆଉ ଏମିତିରେ ବି ଏ ବର୍ଷା ଦିନେ ଖେଳି ହେଉନି, ଏଗୁଡ଼ା ସବୁ କାଦୁଅ ହେଇଯାଇଛି। ଆଉ ଯିଏ ଯେତେବେଳେ ପାରୁଛନ୍ତି ତା ଦେହରେ ବାଲି ଆଣିକି ପକେଇ ଦେଉଛନ୍ତି। ବାଲି ପକେଇକି ବି ସେମାନେ ଟେଷ୍ଟ ଖେଳୁଛନ୍ତି। ଓ ମାଇ ଗଡ୍, ମୋତେ ଏଇ ବୋଲିଂଟା ଟିକେ ଶିଖେଇଦବ ତମେ? କିପର ମହାଶୟ ରାଗି ଯାଉଛନ୍ତି। ଆହା ଆଇରେ, ବଢ଼ିଆ ବୋଲିଂ କରୁଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି। ଓ ଭାଇ, ଏ ପବନ ଯେମିତି ଦେଉଛି, ମୋତେ ଲାଗୁଛି ବହୁତ ଜଲ୍ଦି ବନ୍ୟା ଆସିପାରିବ।